Hello everyone, welcome to the channel. So ଏବେ ଆମେ ଦେଖିବା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର କନସେପ୍ଟ ନମ୍ବର 3। ତାର ଯେଉଁ ମେନ୍ ମେନ୍ କନସେପ୍ଟ ଥିଲା, ବେସିକ୍ ଆଉ ପ୍ରିନ୍ସିପାଲ ଭ୍ୟାଲ୍ୟୁ ବ୍ରାଞ୍ଚ, ତାକୁ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି ଛୋଟ ଛୋଟ ଭିଡ଼ିଓରେ, ତାକୁ ଦେଖିପାରିବ। ଆଉ ଏ ଥର୍ଡ଼ ଯେଉଁ କନସେପ୍ଟ, ଏଟା କିଛି କନସେପ୍ଟ ନୁହେଁ। ଏଥିରେ ମୁଁ କ'ଣ କରିଛି ନା, all the properties you need to solve inverse trigonometric question. Inverse trigonometric କୋଶ୍ଚିନ୍କୁ, ଫଙ୍କସନ୍ର କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ କି ଯେତେ ସାରା ପ୍ରପର୍ଟି ଦରକାର ୟା ଫିର୍ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଫର୍ମୁଲାର ଦରକାର, ତାକୁ ମୁଁ ଏଇ ଗୋଟେ ଭିଡ଼ିଓରେ ସମରାଇଜ୍ କରିଛି। ସବୁଯାକ ଫର୍ମୁଲା ଏଥିରେ ଅଛି, ତୁମେ ଦେଖିକି ତାକୁ ପ୍ରାକ୍ଟିସ୍ କରିପାରିବ। ଆଉ ସବୁଯାକ ଫର୍ମୁଲା ତଳେ ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଗୋଟେ କୋଶ୍ଚିନ୍ର ଏକ୍ଜାମ୍ପଲ୍ ଦେଇଛି, ତାକି ସେ ଫର୍ମୁଲାକୁ ଆମେ ୟୁଜ୍ କେମିତି କରିବା ସେଇଟା ଦେଖିବା। ଆଉ ଥର୍ଡ଼ ଜିନିଷ, କେତେଟା ଫର୍ମୁଲାକୁ ମୁଁ ଟ୍ରାଏ କରିଛି ତୁମକୁ ମେମୋରାଇଜ୍ କରିବା ପାଇଁକି, ଠିକ୍ ଅଛି? ମାନେ ଟିକେ ଇଜି ୱେରେ କେମିତି ତାକୁ ମନେ ରଖିବ। ତ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କରିଦେଲେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ପୁରା ଇଜି ହେଇଯିବ ତୁମ ପାଇଁ। ଓକେ, ଚାଲ ଦେଖିବା। ତ ଫାର୍ଷ୍ଟ ଆମେ ଦେଖିବା ପ୍ରପର୍ଟି ନମ୍ବର 1। ମାନେ ଫାର୍ଷ୍ଟ ଟାଇପ୍ର ଫର୍ମୁଲା। ଏଥିରେ ଆସିବ, ଯଦି ତୁମକୁ ସାଇନ୍ ଇନଭର୍ସ ମାଇନସ୍ ଏକ୍ସ ଦେଇଥିବ, ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ଟା ବାହାରକୁ ପଳେଇ ଆସିବ, ମାଇନସ୍ ସାଇନ୍ ଇନଭର୍ସ ଏକ୍ସ। ତ ସେମିତି ଯଦି ମୁଁ ଟ୍ୟାନ୍ ଇନଭର୍ସରେ ଲେଖିବି, ଟ୍ୟାନ୍ ଇନଭର୍ସ ମାଇନସ୍ ଏକ୍ସ, ଏଇଟା କେତେ ହେଇଯିବ? ଆର ବି ସେମିତି ମାଇନସ୍ ବାହାରକୁ ପଳେଇ ଆସିବ, minus tan inverse x. Sine, tan ଆଉ କୋସେକ୍। ଯଦି ମୁଁ କୋସେକ୍ ଇନଭର୍ସ ମାଇନସ୍ ଏକ୍ସ ଲେଖିବି, ଦେନ୍ ସେଇଟା ବି ମାଇନସ୍ ବାହାରକୁ ପଳେଇ ଆସିବ, ଏଇଟା ହେଇଯିବ ମାଇନସ୍ କୋସେକ୍ ଇନଭର୍ସ ଏକ୍ସ। ତ ମନେ ରଖ, ସାଇନ୍, ଟ୍ୟାନ୍ ଆଉ କୋସେକ୍ର ଯଦି ମାଇନସ୍ ନେଉଛ, ସାଇନ୍ ଇନଭର୍ସ, ଟ୍ୟାନ୍ ଇନଭର୍ସ ଆଉ କୋସେକ୍ ଇନଭର୍ସର ଯଦି ମାଇନସ୍ ନେଉଛ, ମାଇନସ୍ଟା ସିଧା ସିଧା ବାହାରକୁ ପଳେଇ ଆସିବ। ବାକି ତିନିଟା ଫଙ୍କସନ୍ର କ'ଣ ହେବ ଦେଖ। ଯଦି ମୁଁ କସ୍ ଇନଭର୍ସରେ ମାଇନସ୍ ଏକ୍ସ ନେଉଛି, ତ ଏଇଟା ହେଇଯିବ pi minus cos inverse x। ସେମିତି ଯଦି ମୁଁ କଟ୍ର ନେଉଛି, କଟ୍ ଇନଭର୍ସ ମାଇନସ୍ ଏକ୍ସ, ସେଇଟା କେତେ ହେଇଯିବ? Pi minus cot inverse x। ଆଉ ଯଦି ମୁଁ ସେକ୍ର ନେଉଛି, ସେକ୍ ଇନଭର୍ସ ମାଇନସ୍ ଏକ୍ସ, ତାହେଲେ ସେଇଟା ବି ହେଇଯିବ pi minus sec inverse x। ତ ତୁମକୁ ଆକୁ ତିନି ତିନିଟା କରିକି ମନେ ରଖିବାର ଅଛି, କେଉଁ ତିନିଟାର ଖାଲି ମାଇନସ୍ ବାହାରକୁ ଯାଉଛି ଆଉ କାହାର ପାଏ ମାଇନସ୍ ହେଉଛି। ଓକେ, ତ ଯେମିତିକି ମୁଁ କହିଛି, ମୁଁ ସବୁଯାକ ଫର୍ମୁଲାକୁ ଏଇଠି ସମରାଇଜ୍ କରୁଛି, ତ ଫର୍ମୁଲାକୁ ପ୍ରୁଭ୍ କରିବିନି, ସେଇଟା ବହୁତ ଲେଙ୍ଗଦି ଭିଡ଼ିଓ ହେଇଯିବ। ମୁଁ ଖାଲି ଫର୍ମୁଲା କହିବି, ପ୍ରପର୍ଟି କହିବି ଆଉ ତାର କେତେଟା ଏକ୍ଜାମ୍ପଲ୍ ଦେବି କି ତାକୁ ୟୁଜ୍ କେମିତି କରିବ। ଠିକ୍ ଅଛି? ତ ହେଇଗଲା ଏଇଟା କ'ଣ କରିବ ମାଇନସ୍ ବାଲା। ଏବେ ଦେଖ, ଆର କେତେଟା ଏକ୍ଜାମ୍ପଲ୍ ଦେଖିବା। ମନେ ରହିଗଲା ଫର୍ମୁଲା? ଚାଲ ଏକ୍ଜାମ୍ପଲ୍ ଦେଖିବା। ଯେମିତିକି ସପୋଜ୍ ତୁମକୁ ପଚାରୁଛି କି ଫାଇଣ୍ଡ କର sine inverse 1/2। Okay, ତ ତୁମେ ଏଇଟା ତ ଆରାମସେ ଫାଇଣ୍ଡ କରିପାରିବ। ଭିଡ଼ିଓ ପଜ୍ କର ଆଉ ଆନ୍ସର୍ କର କମେଣ୍ଟରେ, କେତେ ହେବ? କାହିଁକିନା ସାଇନ୍ର କେଉଁ ଆଙ୍ଗେଲର ଭ୍ୟାଲ୍ୟୁ 1/2 ତୁମକୁ ଜଣାଅଛି। କେଉଁ ଆଙ୍ଗେଲର ଭ୍ୟାଲ୍ୟୁ 1/2? 30 ଡିଗ୍ରୀ। ତ ତୁମେ ଲେଖିପାରିବ ସାଇନ୍ ଇନଭର୍ସ 1/2ର ଭ୍ୟାଲ୍ୟୁ ହେଲା 30 ଡିଗ୍ରୀ। 30 ଡିଗ୍ରୀ ମାନେ ପାଏରେ କେତେ ଲେଖିବା? ପାଏ ବାଇ 6 ହେଲା ନା? Pi 180 degree, pi by 6 କଲେ 30 ଡିଗ୍ରୀ। ବଟ୍ ଯଦି ତୁମକୁ ଏଇଟା ପଚାରିବ କି sine inverse minus 1/2, ତାହେଲେ କେତେ ହେବ? ତ ସାଇନ୍ ଇନଭର୍ସ ମାଇନସ୍ ଏକ୍ସ କ'ଣ ଫର୍ମୁଲା କ'ଣ ଆମେ ଶିଖିଲେ? ସାଇନ୍ ଇନଭର୍ସ ମାଇନସ୍ ଏକ୍ସ ଥିଲେ ମାଇନସ୍ଟା ସିଧା ସିଧା ବାହାରକୁ ପଳେଇ ଆସିବ। ତ ମୁଁ ଏଠି ଲେଖିବି ମାଇନସ୍ ସାଇନ୍ ଇନଭର୍ସ 1/2। ଖାଲି ସେ ମାଇନସ୍ଟାକୁ ଉଠେଇକି ବାହାରକୁ ନେଇ ଆସିଲି। ଆଉ ସାଇନ୍ ଇନଭର୍ସ 1/2ର ଭ୍ୟାଲ୍ୟୁ ମୋତେ ଜଣାଅଛି। ସାଇନ୍ର କେଉଁ ଆଙ୍ଗେଲର ଭ୍ୟାଲ୍ୟୁ 1/2? 30 ଡିଗ୍ରୀ। ତ ମାଇନସ୍ ଖାଲି ବାହାରେ ଲଗେଇବି, ଆନ୍ସର୍ ହେଇଗଲା ମାଇନସ୍ ପାଇ ବାଇ 6। କ୍ଲିଅର୍ ହେଲା? ମାଇନସ୍ ପାଇ ବାଇ 6। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଯଦି ମୁଁ ତୁମକୁ ପଚାରୁଛି find out cos inverse Cos inverse root 3 by 2 କେତେ ହେବ? ଆ ମାନେ କ'ଣ କି କସ୍ର କେଉଁ ଆଙ୍ଗେଲର value root 3 by 2, and you know କି କସ୍ର 30 ଡିଗ୍ରୀର ଭ୍ୟାଲ୍ୟୁ 1 ବାଇ 2। ତାର ଆନ୍ସର୍ ହେଇଯିବ 30 ଡିଗ୍ରୀ ମାନେ pi by 6। But at the same time ଯଦି ତୁମକୁ କିଏ ପଚାରୁଛି କି find out the value of cos inverse minus root 3 by 2, ତ କସ୍ର ଯେତେବେଳେ ମାଇନସ୍ ହେବ, କସ୍ ଇନଭର୍ସର କ'ଣ ଫର୍ମୁଲାରେ ଥିଲା? ପାଏ ମାଇନସ୍ ହେବ। ପାଏ ମାଇନସ୍ କ'ଣ ଫର୍ମୁଲାରେ ଥିଲା କି cos inverse minus x is equals to pi minus cos inverse x। ତ ଏଇ ଫର୍ମୁଲା ୟୁଜ୍ କଲେ ପାଏ ମାଇନସ୍ କସ୍ ଇନଭର୍ସ କେତେ ହେଇଯିବ? ରୁଟ୍ 3 ବାଇ 2। ତ ଏଇଟା ହେଇଗଲା ପାଏ ମାଇନସ୍ ଆଉ cos inverse root 3 by 2 କେତେ ଆସିଥିଲା? ପାଏ ବାଇ 6। ତ pi minus pi by 6। ତ ଏଟାକୁ କ୍ୟାଲକୁଲେଟ୍ କଲେ 6 LCM ଯିବ, 6 pi minus pi, 5 pi by 6। Answer ହେବ 5 ପାଇ ବାଇ 6। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଚ୍ଛା, ମୋତେ କୁହ କିଛି, ମୁଁ ଲେଖୁଛି tan ଇନଭର୍ସ ମାଇନସ୍ 1 କେତେ ହେବ ଆର ଭ୍ୟାଲ୍ୟୁ? ଏବେ ତୁମମାନେ ଆନ୍ସର୍ ଦିଅ କମେଣ୍ଟରେ, କ'ଣ ହେବ? ଫାର୍ଷ୍ଟ ଟ୍ୟାନ୍ ଇନଭର୍ସ ମାଇନସ୍ ଏକ୍ସର ଫର୍ମୁଲା କ'ଣ ଥିଲା? ପାଇ ମାଇନସ୍ ହେଉଥିଲା କି ଖାଲି ମାଇନସ୍ ବାହାରକୁ ଯାଉଥିଲା? ଟ୍ୟାନ୍ରେ କ'ଣ ହେଉଥିଲା? ଖାଲି ମାଇନସ୍ ବାହାରକୁ ଯାଉଥିଲା। ତ ଏଇଟା ହେଇଯିବ ମାଇନସ୍ ଟ୍ୟାନ୍ ଇନଭର୍ସ 1, ମାଇନସ୍ ବାହାରେ ରହିଲା। ଆଉ ଟ୍ୟାନ୍ର କେଉଁ ଆଙ୍ଗେଲର ଭ୍ୟାଲୁ 1? 45 ଡିଗ୍ରୀ। ତ ମାଇନସ୍ ବାହାରେ ରହିଲା, 45 ଡିଗ୍ରୀ ମାନେ ପାଇ ବାଇ 4। ଆନ୍ସର୍ ହେଇଯିବ ମାଇନସ୍ ପାଇ ବାଇ 4। କ୍ଲିୟର ହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି କହିବ କି ସେକ୍ ଇନଭର୍ସ ମାଇନସ୍ 2 ଆର ଭ୍ୟାଲ୍ୟୁ ଫାଇଣ୍ଡ କର। ଫଟାଫଟ ପଜ୍ କର, କମେଣ୍ଟ କର ଆନ୍ସର୍। ସେକ୍ ଇନଭର୍ସ ମାଇନସ୍ 2 କେତେ ହେବ? ଫର୍ମୁଲା କ'ଣ? ସେକ୍ର ମାଇନସ୍ ଥିଲେ କ'ଣ ହେଉଥିଲା? ସେକ୍ର ମାଇନସ୍ ଥିଲେ pi minus sec inverse 2। ତ ଏଇଟା ହେଇଗଲା ପାଏ ମାଇନସ୍, ଆଉ ସେକ୍ର କେଉଁ ଆଙ୍ଗେଲର ଭ୍ୟାଲ୍ୟୁ 2? ସେକ୍ର 2 ମାନେ କସ୍ର 1 ବାଇ 2। କସ୍ର 1 ବାଇ 2 ମାନେ 60 ଡିଗ୍ରୀ, ତା ମାନେ କେତେ? ପାଏ ବାଇ 3। ତ ଏଇଟା ହେଇଯିବ ପାଏ ବାଇ 3। ତ pi minus pi by 3 LCM ନେଲେ ହେଇଯିବ, LCM ନେଲେ 3, ତ 3 ପାଏ ମାଇନସ୍ ପାଏ ମାନେ 2 ପାଏ ବାଇ 3। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ତୁମ ପାଇଁ ଗୋଟେ ଟାସ୍କ। ଓକେ, ଏଇଟା ମୁଁ ଖାଲି କୋଶ୍ଚିନ୍ ଲେଖିକି ଛାଡ଼ି ଦେଉଛି। Sec inverse minus 2 by root 3 ଏଇଟା କେତେ ହେବ? ଏଇଟା ତୁମେ ଆନ୍ସର୍ କମେଣ୍ଟରେ ଜଣେଇବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଯଦି ଏମିତି କୋଶ୍ଚିନ୍ ଗୋଟେ ଦେଇଛି, sine of pi by 3 minus sine inverse minus 1 by 2, R answer find କର। ଫାଇଣ୍ଡ କରିକି ଆନ୍ସର୍ ଲେଖ କମେଣ୍ଟରେ, କେତେ ହେବ। ଲେଖିଦେଲ? ଏବେ ମୁଁ ସଲ୍ଭ କରୁଛି। ଦେଖ, ସାଇନ୍ ରହିଲା, ସାଇନ୍କୁ ଆଜ୍ it is ରଖିଦିଅ। ଭିତର ଆଗ ବ୍ରାକେଟ୍ ଭିତର ଜିନିଷଟାକୁ ସଲ୍ଭ କରିବା। ପାଇ ବାଇ 3 ଅଛି, ତାକୁ ପାଇ ବାଇ 3 ଲେଖିଦିଅ। ମାଇନସ୍ ଏବେ କ'ଣ ଅଛି ଏଇଠି? ଏଇ ଯେଉଁ ଟର୍ମଟା କ'ଣ ଅଛି? ସାଇନ୍ ଇନଭର୍ସ ମାଇନସ୍ ଏକ୍ସ। ଆଉ ସାଇନ୍ ଇନଭର୍ସ ମାଇନସ୍ ଏକ୍ସ ତୁମେ କ'ଣ ଜାଣିଛ? ମାଇନସ୍ ଏକ୍ସ ଥିଲେ କ'ଣ ହେବ? ମାଇନସ୍ଟା ବାହାରକୁ ପଳେଇ ଆସିବ। ତ ହେଇଯିବ ଏଇଟା ମାଇନସ୍ ସାଇନ୍ ଇନଭର୍ସ ଏକ୍ସ। ତ ଏଇଠି ଯଦି ମୁଁ ସେମିତି କରିବି, ଏଇ ଯେଉଁ ମାଇନସ୍ଟା ଇଏ ବାହାରକୁ ପଳେଇ ଆସିବ। ବାହାରେ ଗୋଟେ ଅଲରେଡ଼ି ମାଇନସ୍ ଅଛି, ଆଉ ଗୋଟେ ମାଇନସ୍ ଆସିବ। ତ minus minus plus sine inverse 1 by 2। ସାଇନ୍କୁ ଆଜ୍ it is ରହିଲା, pi by 3 plus sine inverse 1 by 2। ସାଇନ୍ର କେଉଁ ଆଙ୍ଗେଲର ଭ୍ୟାଲ୍ୟୁ 1 ବାଇ 2? କେଉଁ ଆଙ୍ଗେଲର ଭ୍ୟାଲ୍ୟୁ? 30 ଡିଗ୍ରୀ। ତ 30 ଡିଗ୍ରୀ ମାନେ ପାଇ ଫର୍ମାଟ୍ରେ କେତେ ଲେଖିବି? ପାଇ ବାଇ 6। ତ sine pi by 3 plus pi by 6। ଏବେ LCM ନେଇକି ଆଡ଼୍ କର। LCM ହେଇଯିବ 6 ହେଲେ 3ରେ ହେଲେ କେତେ ହେଇଯିବ? 2 ପାଇ, 6ରେ ପାଇ, ମାନେ ଆଡ଼୍ କଲେ 3 ପାଇ। ତ 3 ଆଉ 6 କଟିଯିବ, 2। ତ ହେଇଗଲା sine pi by 2। Sine pi by 2 ମାନେ ସାଇନ୍ 90 ଡିଗ୍ରୀର ଭ୍ୟାଲ୍ୟୁ କେତେ? 1। ତ ହେଇଯିବ ତୁମର ଆନ୍ସର। କ୍ଲିୟର ହେଲା? ଫର୍ଷ୍ଟ ପ୍ରପର୍ଟି କ୍ଲିୟର ହେଲା ସମସ୍ତଙ୍କୁ? କେମିତି ୟୁଜ୍ କରିବ ଜାଣିଲ ମାଇନସ୍ ବାଲା? ଓକେ, ଏବେ ନେକ୍ସଟ ପ୍ରପର୍ଟି ଦେଖିବା। ଓକେ, ସୋ ଦେଖ, property number 2। Property number 2, property number 2ରେ ଆମେ ଦେଖିବା ତିନିଟା ଫର୍ମୁଲା ଅଛି। ଯଦି ତୁମେ ସାଇନ୍ ଇନଭର୍ସ ଏକ୍ସ ସହିତ କସ୍ ଇନଭର୍ସ ଏକ୍ସକୁ ଆଡ଼୍ କରୁଛ, ମାନେ ସେମ୍ ନମ୍ବରର ସାଇନ୍ ଇନଭର୍ସ ଆଉ କସ୍ ଇନଭର୍ସକୁ ଯଦି ତୁମେ ଆଡ଼୍ କରିବ, ତାହେଲେ ତାର ଭ୍ୟାଲ୍ୟୁ ହେବ pi by 2, 90 degree. Same ଯଦି ତୁମେ ସେମ୍ ନମ୍ବରର ଟ୍ୟାନ୍ ଇନଭର୍ସକୁ ଆଉ କଟ୍ ଇନଭର୍ସକୁ ଆଡ଼୍ କରୁଛ, ମାନେ tan inverse x plus cot inverse x, ତାହେଲେ ସିଏ ବି କେତେ ହେବ? ପାଇ ବାଇ 2। ତାହେଲେ ଆଉ ଗୋଟେ ବି ତୁମେ ଜାଣିପାରୁଥିବ କ'ଣ ହେବ? Sec inverse x plus cosec inverse x କେତେ ହେଇଯିବ? That is also pi by 2। ତ ଏଇଟା ହେଇଗଲା ତୁମର ପ୍ରପର୍ଟି ନମ୍ବର 2। ତ ମନେ ରହିଗଲା ଫର୍ମୁଲା, କାହାକୁ କାହାକୁ ଆଡ଼୍ କଲେ ପାଇ ବାଇ 2 ହେଉଛି? ସାଇନ୍ ସହିତ କସ୍, ଟ୍ୟାନ୍ ଇନଭର୍ସ ସହିତ କଟ୍ ଇନଭର୍ସ, ସେକ୍ ଇନଭର୍ସ ସହିତ କୋସେକ୍ ଇନଭର୍ସ। କ୍ଲିୟର ହେଲା? କେତେଟା ଏକ୍ଜାମ୍ପଲ୍ ନେଇକି ଚେକ୍ କରିବା କି ମାନେ କେମିତି ୟାକୁ ୟୁଜ୍ କରିବା ଫର୍ମୁଲାକୁ। ଚାଲ, ଫର୍ଷ୍ଟ ଏକ୍ଜାମ୍ପଲ୍। ଏଇଟା ଗୋଟେ କୋଶ୍ଚିନ୍ ତୁମର CHSEର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି। Sine inverse 1 by 3 plus cos inverse 1 by 3 is equals to how much? Direct question. ଭାବ, ଏଥିରେ କିଛି କରିବାର ଅଛି? ଫର୍ମୁଲା କ'ଣ ଜାଣିଛ? Sine inverse x plus cos inverse x is equals to pi by 2। ଏଠି x କେତେ? 1 by 3। X ଯାହା ବି ହଉ, ଆମକୁ ଖାଲି ଦୁଇଟା ଜାଗାରେ x ଦରକାର, ମାନେ ସେମ୍ ସେମ୍ ଦରକାର। ସାଇନ୍ ଇନଭର୍ସ ଯେତିକି ଥିବ, କସ୍ ଇନଭର୍ସ ସେତିକି ରହିବା ଦରକାର। ଆଉ ଯଦି ଦୁଇଟାକୁ ଆଡ଼୍ କରାହେଉଛି, ଭ୍ୟାଲ୍ୟୁ କେତେ ହେବ? ପାଇ ବାଇ 2। ଏଇଟା ହେଇଯିବ ତୁମର ଆନ୍ସର୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆଉ କେମିତି ୟୁଜ୍ କରିପାରିବା। ଦେଇଛି sine of sec inverse x plus cosec inverse x କୁ ବ୍ରାକେଟ୍ ଦେଇଦେଇଛି, କେତେ ହେବ? ଯଦି କିଏ କରିପାରିବ, ଫଟାଫଟ ସଲ୍ଭ କର। ସଲ୍ଭ କରିକି ଆନ୍ସର୍ ଲେଖ କମେଣ୍ଟରେ। ତ ଦେଖ, ମୁଁ ସଲ୍ଭ କରୁଛି। ତ ସାଇନ୍କୁ ଆଜ୍ it is ରଖିଲେ, ବ୍ରାକେଟଟା ସଲ୍ଭ କରିବା। ଆଚ୍ଛା, ଏବେ ଆମେ ଫର୍ମୁଲା ପଢ଼ିଲେ, sec inverse x plus cosec inverse x କେତେ ହେବ? Sec inverse x plus cosec inverse x pi by 2। ତ ସିଧା ସିଧା ଇଏ ଟର୍ମକୁ ରିପ୍ଲେସ୍ କରିବି ଆଉ କେତେ ଲେଖିବି? ପାଇ ବାଇ 2। ଆଉ sine pi by 2, sine 90 degree value କେତେ ହେବ? 1। ଆନ୍ସର୍ ବୁଝିହେଲା? ଆଉ ଗୋଟେ example, cot of tan inverse x plus cot inverse x is equals to how much? କେତେ ହେବ? ଫଟାଫଟ ଆନ୍ସର୍ ଲେଖ। କଟ୍କୁ ଆଜ୍ it is ରଖିଲି। ଏବେ ଆମେ ଦେଖିଲେ ପ୍ରପର୍ଟିରେ tan inverse x plus cot inverse x ଭ୍ୟାଲୁ ହେବ ପାଇ ବାଇ ଟୁ। ଆଉ cot pi by two, cot 90ର value କେତେ? ଜିରୋ। ଏଇଟା ହେଇଯିବ ତୁମର ଆନ୍ସର୍। ସେଥିପାଇଁ କହୁଥିଲି, ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍କୁ ଭଲସେ କରିବାକୁ ହେଲେ ତୁମକୁ ଟ୍ରିଗ୍ନୋମେଟ୍ରିକ୍ ଭ୍ୟାଲ୍ୟୁଜ୍ ଗୁଡ଼ା ପୁରା ମନେ ରଖିବାକୁ ପଡ଼ିବ କି ସାଇନ୍ 30ର ଭ୍ୟାଲ୍ୟୁ କେତେ, କସ୍ 60ର ଭ୍ୟାଲ୍ୟୁ କେତେ। ଟେବୁଲଟା ପୁରା ଭଲସେ ମନେ ରଖ। ଆଉ କେତେଟା ଟ୍ରିଗ୍ନୋମେଟ୍ରିର ବେସିକ୍ ଫର୍ମୁଲା ବି ତୁମକୁ ମନେ ରଖିବାକୁ ପଡ଼ିବ। କ୍ଲିଅର୍? ଆଉ ଗୋଟେ କୋଶ୍ଚିନ୍ ତୁମ ପାଇଁ ଟାସ୍କ। ଯଦି ଏମିତି ଦେଇଛି, sine of sine inverse 1 by 5 plus cos inverse x ଆଉ is equals to 1 ଦେଇଦେଇଛି, କହିଛି କି ସଲ୍ଭ କର। ସଲ୍ଭ ମାନେ ୟୁ ଏଇଟା ଗୋଟେ ଇକ୍ୱେସନ୍ ଦେଇଛି ତୁମକୁ, ସଲ୍ଭ କରିକି ସେଥିରୁ ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ କରିବାକୁ ପଡ଼ିବ। ଓକେ, କମେଣ୍ଟରେ ଆନ୍ସର୍ ଲେଖ। ଦେଖ, ମୁଁ ସଲ୍ଭ କରୁଛି। ଆଚ୍ଛା, ସାଇନ୍ର ଏଇଟା ଗୋଟେ କିଛି ଗୋଟେ ଆଙ୍ଗେଲ୍ ହେବ। ଏଇଟା ଇନଭର୍ସ ମାନେ କ'ଣ କହିଥିଲି ବେସିକ୍ ପ୍ରପର୍ଟିରେ? ଇନଭର୍ସ ମାନେ ତାର ରେଜଲ୍ଟ କ'ଣ ଆସିବ? ଗୋଟେ ଆଙ୍ଗେଲ୍। ତ ସାଇନ୍ ଅଫ୍ ଏଇଟା, ସପୋଜ୍ ଏଇଟା ଗୋଟେ ଆଙ୍ଗେଲ୍ ହେଲା ଥିଟା, ତ ସାଇନ୍ ଥିଟାର ଭ୍ୟାଲ୍ୟୁ କେତେ ଦେଇଛି? ଏଇଟା ସାଇନ୍ ନା, ସାଇନ୍ ଥିଟାର ଭ୍ୟାଲ୍ୟୁ ଦେଇଛି 1। ଆଚ୍ଛା, ସାଇନ୍ ଥିଟାର ଭ୍ୟାଲ୍ୟୁ 1 ମାନେ ଥିଟା କେତେ ହେବା ଦରକାର? ସାଇନ୍ର କେଉଁ ଆଙ୍ଗେଲର ଭ୍ୟାଲ୍ୟୁ 1? 90 ଡିଗ୍ରୀ। ତାମାନେ ଏଠୁ ଜାଣିଲ କି ଏଇ ଯେଉଁ ଥିଟାଟା ଇଏ ହେଉଛି କେତେ? 90 ଡିଗ୍ରୀ, ପାଇ ବାଇ ଟୁ। ତାମାନେ ଆ ଭିତରେ ଯେଉଁଟା ବି ଅଛି ତାର ଭ୍ୟାଲ୍ୟୁ କେତେ? ପାଇ ବାଇ ଟୁ। ତ ମୁଁ ଏମିତି ଲେଖିପାରିବି, sine inverse 1 by 5 plus cos inverse x is equals to pi by 2। ଆଉ ଆମେ ଏବେ ଫର୍ମୁଲା ପଢ଼ିଛେ କି କେତେବେଳେ ସାଇନ୍ ଇନଭର୍ସ ଏକ୍ସ ଆଉ କସ୍ ଇନଭର୍ସ ଏକ୍ସ ମିଶିକି ପାଇ ବାଇ ଟୁ ହେବ? ଯେତେବେଳେ ସେମ୍ ନେବ। ମାନେ ଯଦି ତୁମେ ଏଠି ସାଇନ୍ ଇନଭର୍ସ 1 ବାଇ 5 ନେଉଛ, କସ୍ ଇନଭର୍ସ ବି କେତେ ନିଆହେବ? 1 ବାଇ 5। ତ ଏକ୍ସର ଭ୍ୟାଲ୍ୟୁ କେତେ ହେଲା? 1 ବାଇ 5। ବୁଝିହେଲା? ତ ସେଇ ସେମ୍ ପ୍ରପର୍ଟିକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟୁଜ୍ କରାହେଇପାରିବ କୋଶ୍ଚିନ୍ରେ। ଓକେ, ଏବେ ଦେଖିବା ଆମେ ନେକ୍ସଟ ପ୍ରପର୍ଟି। ନେକ୍ସଟ ପ୍ରପର୍ଟି ଦେଖିବା, ପ୍ରପର୍ଟି ନମ୍ବର 3। ପ୍ରପର୍ଟି ନମ୍ବର ଆମେ 3ରେ କ'ଣ ଦେଖିବା? ଦେଖ, ଯଦି ଏମିତି କହୁଛି ସାଇନ୍ ଇନଭର୍ସ ସାଇନ୍ ଥିଟା, ତ ଏଇଠି କ'ଣ ହେବ? ସାଇନ୍ ଇନଭର୍ସ ଆଉ ସାଇନ୍ ଇଏ କ'ଣ ହେଇଯିବ? ମାନେ କ୍ୟାନସଲ୍ ହେଇଯିବ। ଯେମିତିକି ତୁମର ସ୍କୋୟାର ଆଉ ସ୍କୋୟାର ରୁଟ୍ କ୍ୟାନସଲ୍ ହେଇଯାଏ। ଯେମିତିକି ସପୋଜ୍ ମୁଁ କହିବି କି ଗୋଟେ ନମ୍ବରରେ ମୁଁ ଟୁ ମଲ୍ଟିପ୍ଲାଏ କଲି ଆଉ ଟୁ ଡିଭାଇଡ଼ କଲି, ତ ସିଏ କ'ଣ ହେଇଯିବ? କଟିଯିବ ନା, କ୍ୟାନସଲ୍ ଆଉଟ୍ ହେଇଯିବ। ସେମିତି ସାଇନ୍ ଇନଭର୍ସ ଆଉ ସାଇନ୍ ସିଏ କ୍ୟାନସଲ୍ ଆଉଟ୍ ହେଇଗଲା, ଆର ଭ୍ୟାଲ୍ୟୁ କେତେ ରହିବ? ଥିଟା। ସେମିତି ଯଦି ମୁଁ କସ୍ ଇନଭର୍ସ କସ୍ ଥିଟା କରିବି, ତାହେଲେ କସ୍ ଆଉ କସ୍ ଇନଭର୍ସ କ୍ୟାନସଲ୍ ଆଉଟ୍ ହେଇଯିବ, ରହିବ କେତେ? ଖାଲି ଥିଟା। ସେମିତି ଟ୍ୟାନ୍ ଇନଭର୍ସ ଆଉ ଟ୍ୟାନ୍ ଥିଟା ଯଦି ଏଇଟା ଆସିବ, ତାହେଲେ କ'ଣ ହେବ? Tan inverse tan theta is equals to କେତେ ରହିବ? ଥିଟା। ସେମିତି cot inverse of cot theta କେତେ ହେବ? Theta. Sec inverse of sec theta କେତେ ହେବ ଆର ଭ୍ୟାଲ୍ୟୁ? ଥିଟା। ଆଉ ଗୋଟେ କ'ଣ ରହିଲା? Cosec inverse of cosec theta କେତେ ହେବ? ଇଏ ବି ଥିଟା ହେବ। ବହୁତ ସିମ୍ପଲ୍, ଖାଲି ସାଇନ୍ ଇନଭର୍ସ ସାଇନ୍ କ୍ୟାନସଲ୍ ହେଇଗଲା, ଖାଲି ଥିଟା ରହିଲା। ବଟ୍ ଗୋଟେ କଣ୍ଡିସନ୍ ଅଛି କି ଯେଉଁ ଥିଟା ତୁମେ ଲେଖୁଛ, ଇଏ କ'ଣ ହେବା ଦରକାର? ଇଏ ଇନଭର୍ସ, ଯେଉଁ ବି ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ଅଛି, ତାର ପ୍ରିନ୍ସିପାଲ ଭ୍ୟାଲ୍ୟୁ ବ୍ରାଞ୍ଚ ଭିତରେ ଆସିବା ଦରକାର। ଆଉ ପ୍ରିନ୍ସିପାଲ ଭ୍ୟାଲ୍ୟୁ ବ୍ରାଞ୍ଚ ଅଲରେଡ଼ି ମୁଁ ତୁମକୁ କହିସାରିଛି ଫର୍ଷ୍ଟ କନସେପ୍ଟରେ, ଇଏ ସେକେଣ୍ଡ କନସେପ୍ଟରେ କହିସାରିଛି। ତାମାନେ କ'ଣ? ମୁଁ ଏଠି କଣ୍ଡିସନ୍ ଯଦି ଲେଖିବି, ଥିଟାଟା କାହା ଭିତରେ? ଏଠି ସାଇନ୍ ଇନଭର୍ସ, ସାଇନ୍ ଇନଭର୍ସ ମାନେ ଥିଟାଟା କାହା ଭିତରେ ବିଲଙ୍ଗ କରିବା ଦରକାର? ମାଇନସ୍ ପାଇ ବାଇ ଟୁରୁ pi by two. Then only ତୁମେ ଡାଇରେକ୍ଟ ସାଇନ୍ ଇନଭର୍ସ ସାଇନ୍କୁ କ୍ୟାନସଲ୍ ଆଉଟ୍ କରିଦେଲ, ଥିଟା ଲେଖିଦେବ।
ନହେଲେ ତୁମେ ଡାଇରେକ୍ଟ ଲେଖିପାରିବନି, ତୁମକୁ ଚେଞ୍ଜ କରିବାକୁ ପଡ଼ିବ। କହିବା, ଏବେ ଏକ୍ଜାମ୍ପଲ୍ ନେବା। ସେମିତି ଏଠି କସ୍ ଇନଭର୍ସ ଅଛି ମାନେ ଏଠି ଥିଟା କାହା ଭିତରେ ବିଲଙ୍ଗ କରିବା ଦରକାର? 0 ଟୁ ପାଏ। ଟ୍ୟାନ୍ ଇନଭର୍ସର ମନେ ଅଛି, ବିଲଙ୍ଗ ଟୁ ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ। କଟ୍ ଇନଭର୍ସର 0ରୁ ପାଏ। ସେକ୍ ଇନଭର୍ସର ଥିଟା ବିଲଙ୍ଗ କରିବା ଦରକାର 0ରୁ ପାଏ, ବଟ୍ ମାଇନସ୍ କ'ଣ ହେବ? ପାଇ ବାଇ ଟୁ। ପାଇ ବାଇ ଟୁ ହେଇପାରିବନି। ଆଉ କୋସେକ୍ ଇନଭର୍ସର ବିଲଙ୍ଗ କରିବା ଦରକାର ମାଇନସ୍ ପାଇ ବାଇ ଟୁରୁ ପ୍ଲସ୍ ପାଇ ବାଇ ଟୁ, ବଟ୍ ମାଇନସ୍ କରିବ 0, 0 ଡିଗ୍ରୀ ହେଇପାରିବନି। କ୍ଲିୟର ହେଲା? ଏବେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ଫର୍ଷ୍ଟ ଏକ୍ଜାମ୍ପଲ୍ ଯଦି ଏମିତି ଦେଉଛି, sine inverse of sine pi by 3 କେତେ ହେବ? ସାଇନ୍ ଇନଭର୍ସ ଆଉ ସାଇନ୍ କ୍ୟାନସଲ୍ ହେଇଯିବ, ରହିବ ପାଇ ବାଇ ଥ୍ରୀ। ବଟ୍ ତୁମକୁ ଚେକ୍ କରିବାକୁ ପଡ଼ିବ କି pi by 3 minus pi by ଟୁରୁ ପାଇ ବାଇ ଟୁ ଭିତରେ ଆସୁଛି। ୟେସ୍, ତ ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। Cos inverse cos 2 pi by 3 କେତେ ହେବ? କସ୍ ଇନଭର୍ସ ଆଉ କସ୍ କ୍ୟାନସଲ୍ ଆଉଟ୍ ହେଇଯିବ, ରହିବ କେତେ? 2 ପାଇ ବାଇ ଥ୍ରୀ। କ'ଣ ଏଇଟା 0ରୁ ପାଇ ଭିତରେ ଆସୁଛି? ୟେସ୍, ତ ଠିକ୍ ଅଛି, କିଛି କରିବା ଦରକାର ନାହିଁ। ଆଉ ଦେଖ, ଏଇଟା 0ରୁ ପାଇ ଭିତରେ ଆସୁଛି ବୋଲି କେମିତି ଜାଣିଲ? କାହିଁକିନା ନ୍ୟୁମରେଟର ଛୋଟ, ଡିନୋମିନେଟର ବଡ଼, ତାମାନେ ଏଇଟା 0ରୁ ପାଇ ଭିତରେ ଆସିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। Tan inverse tan pi by 4 କେତେ ହେବ? ପାଇ ବାଇ ଫୋର୍, ଏଇଟା କଟିଗଲା, ପାଇ ବାଇ ଫୋର୍, ସିମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ସେ କହୁଛି କି sine inverse sine 2 pi by 3, ଆର ଭ୍ୟାଲ୍ୟୁ କେତେ ହେବ? ଏଇଠି ଯଦି ତୁମେ ସାଇନ୍ ଇନଭର୍ସ ଆଉ ସାଇନ୍କୁ କ୍ୟାନସଲ୍ ଆଉଟ୍ କରିଦେଲ ଆଉ ଡାଇରେକ୍ଟ 2 ପାଇ ବାଇ ଥ୍ରୀ ଲେଖିଦେଲ, ତାହେଲେ ଏଇଟା ଭୁଲ ହେବ। This is not equals to 2 pi by 3। କ'ଣ ପାଇଁ? କାହିଁକିନା ଟୁ ପାଇ ବାଇ ଥ୍ରୀ କ'ଣ ହେଉଛି? ମାଇନସ୍ ପାଇ ବାଇ ଟୁରୁ ପାଇ ବାଇ ଟୁ ଭିତରେ ଆସୁନାହିଁ, not belongs to minus pi by ଟୁରୁ ପାଇ ବାଇ ଟୁ। ଆଉ ସାଇନ୍ ଇନଭର୍ସର ପ୍ରିନ୍ସିପାଲ୍ ଭ୍ୟାଲ୍ୟୁ ବ୍ରାଞ୍ଚ ହେଲା ଏଇଟା। ଆଙ୍ଗେଲଟା ଆ ଭିତରେ ରହିବା ଦରକାର, ନହେଲେ ହେବନି। ତ କ'ଣ କରିବା? ତ ଏଇଠି କ'ଣ କରିବା? ଅଲରେଡ଼ି ମୁଁ ସେ ପ୍ରିନ୍ସିପାଲ୍ ଭ୍ୟାଲ୍ୟୁ ବ୍ରାଞ୍ଚରେ ବୁଝେଇଛି, ଫିର୍ ବି ଆଉ ଥରେ ଏଇଠି କହୁଛି। ଏଇଟାକୁ ଆମେ ଚେଞ୍ଜ କରିବା, ଠିକ୍ ଅଛି? କ'ଣ ଚେଞ୍ଜ କରିବା? Sine inverse as it is ରହିଲା। ତମେ ଜାଣିଛ sine theta is equals to sine 180 minus theta, ମାନେ sine pi minus theta is equals to sine theta। ବାସ୍, ଏଇ ଫର୍ମୁଲାକୁ ୟୁଜ୍ କରିବା। ଆମ ପାଖରେ ଅଛି କ'ଣ? Sine theta. ତାକୁ ଆମେ ଲେଖିପାରିବା କ'ଣ? ସାଇନ୍ ପାଇ ମାଇନସ୍ ଥିଟା। ତ ଏଇଠି ଯେଉଁ ସାଇନ୍ ଥିଟା ଥିଲା, ତାକୁ ମୁଁ ଲେଖିପାରିବି ସାଇନ୍ ପାଏ ମାଇନସ୍ ଥିଟା। ତ ପାଏ ମାଇନସ୍ ଥିଟା କେତେ? 2 ପାଇ ବାଇ ଥ୍ରୀ। କାହିଁକିନା ମୁଁ ଟ୍ରିଗ୍ନୋମେଟ୍ରି ପଢ଼ିଛି, ସାଇନ୍ ଥିଟାକୁ ମୁଁ ସାଇନ୍ ପାଏ ମାଇନସ୍ ଥିଟା ଲେଖିପାରିବି। ତ ସେଇଟା ଲେଖିବା ଦ୍ୱାରା କ'ଣ ହେଲା? ସାଇନ୍ ଏଠି LCM ନେଲେ 3 pi minus 2 pi, ମାନେ ପାଇ ବାଇ ଥ୍ରୀ। ତ ଏବେ ଦେଖ, ଏଇଟା ପ୍ରିନ୍ସିପାଲ୍ ଭ୍ୟାଲ୍ୟୁ ବ୍ରାଞ୍ଚ ଭିତରେ ଆସିଗଲା। ଏବେ ସାଇନ୍ ଇନଭର୍ସ ଆଉ ସାଇନ୍କୁ କ୍ୟାନସଲ୍ ଆଉଟ୍ କରିକି ତୁମେ ଆନ୍ସର୍ ଲେଖିପାରିବ ପାଇ ବାଇ ଥ୍ରୀ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ କସ୍ର ଏକ୍ଜାମ୍ପଲ୍ ନେଇଯିବା। Cos inverse cos 7 pi by 6 କେତେ ହେବ? ଯଦି ଜଣେ ଫର୍ମୁଲା ଜାଣିଥିବ, ପ୍ରପର୍ଟି, ଏବେ ଯେଉଁ ପ୍ରପର୍ଟି ପଢ଼ିଲେ, କସ୍ ଆଉ କସ୍ ଇନଭର୍ସକୁ କ୍ୟାନସଲ୍ କରିଦେଲା, ଆନ୍ସର୍ ଲେଖିଦେବ ଡାଇରେକ୍ଟ 7 ପାଇ ବାଇ ସିକ୍ସ, ତାର ହେଇଯିବ ଭୁଲ। କାହିଁକି ନା 7 pi by 6 0ରୁ ପାଏ ଭିତରେ ଆସୁନାହିଁ। କ'ଣ କରିବାକୁ ପଡ଼ିବ? ଏଇ ବାଲା ପାର୍ଟଟାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। କରିବା। ଆମକୁ କ'ଣ ଜଣାଅଛି? ଯେମିତି ସାଇନ୍ର ଜଣାଥିଲା, ସେମିତି କସ୍ର କ'ଣ ଜଣାଅଛି? Cos 2 pi minus theta is equals to cos theta. ସେଇଟାକୁ ୟୁଜ୍ କରିବା। ତ ଏଇଟା ଲେଖିଦେବା ଆମେ କସ୍ ଇନଭର୍ସ, ଆଉ ଏଇ ଯେଉଁ ଭିତର ପାର୍ଟଟା ଥିଲା କସ୍ ଥିଟା, ସେ ହେଇଯିବ cos 2 pi minus theta. 2 pi minus theta. Theta କେତେ ଅଛି ଏଠି? 7 pi by 6। ତ ଏଇଟା ହେଇଗଲା କସ୍ ଇନଭର୍ସ କସ୍। ଆକୁ ଟିକେ LCM ନେଇକି ମାଇନସ୍ କଲେ 6 ଦୁଣେ 12, 12ରୁ 7 ଗଲେ 5 ପାଇ ବାଇ 6। ଏବେ ଦେଖ, ନ୍ୟୁମରେଟର ଛୋଟ, ଡିନୋମିନେଟର ବଡ଼, ତା ମାନେ ଏଇଟା 0ରୁ ପାଏ ଭିତରେ ଆସିବ। ତ ଏବେ ମୁଁ କସ୍ ଇନଭର୍ସ କସ୍କୁ କ୍ୟାନସଲ୍ କରିଦେବି, ଆନ୍ସର୍ ଲେଖିପାରିବି 5 ପାଇ ବାଇ 6। ଏଇଟା ହେଇଯିବ ଆନ୍ସର୍। ବୁଝିହେଲା? ଓକେ।